ବସ୍ତା ବ୍ଲକ ଅନ୍ତର୍ଗତ ନୂଆଗାଁରେ ଗତ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଭାଗବତ ପରାୟଣ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଭାଗବତ ପରାୟଣ ସପ୍ତାହରେ କର୍ତ୍ତା ଭାବେ ଜଣାଶୁଣା ସମାଜସେବୀ ମହାଦେବ ଦାସ ଏବଂ ତାଙ୍କ ସ୍ତ୍ରୀ ରଞ୍ଜିତା ଦାସଙ୍କ ତତ୍ତ୍ୱାବଧାନରେ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। 7 ଦିନ ଯାକ ପ୍ରବଚନ ମାଧ୍ୟମରେ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଏବଂ ଅନୁସୟା ଦାସ 3 ଦିନ ଧରି ପ୍ରବଚନ ମଧ୍ୟ ଦେଇଥିଲେ। 4000 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 13 ବର୍ଷ ଧରି ଏହି କାର୍ଯ୍ୟକ୍ରମଟି ସମାଜସେବୀ ଶ୍ରୀ ମହାଦେବ ଦାସ ଏବଂ ତାଙ୍କ ସ୍ତ୍ରୀ ରଞ୍ଜନା ଦାସଙ୍କ ତତ୍ତ୍ୱାବଧାନରେ ହେଉଅଛି।